ହାଏ ଟୁ ଅଲ୍, ମୁଁ ଟ୍ୱିଙ୍କଲ୍, ନଲେଜ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଉଛି। ମୁଁ ଆଜି ତୁମ ସହ ଇଣ୍ଡିଆନ୍ ହିଷ୍ଟ୍ରିର ଟପ୍ 50 MCQ question discussion କରିବି, ଯେଉଁଟା ମୋର ସବୁ ଏକ୍ଜାମ୍ରେ ଦରକାର ଆସିବ। ସୋ ଭିଡ଼ିଓଟି ଦେଖିବା ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ କୋଶ୍ଚିନ୍ ଗୁଡ଼ିକୁ ଗୋଟି ଗୋଟି କରି ଡିସ୍କସନ୍ କରିବା। Question number 1. Who Viceroy of India made the declaration known as August Offer? ନିମ୍ନୋକ୍ତ ମଧ୍ୟରୁ କେଉଁ ଭାଇସରୟ ଅଗଷ୍ଟ ଅଫରକୁ ଡିକ୍ଲାରେସନ୍ ଦେଇଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଲର୍ଡ଼ ଲିନଲିଥଗୋ। ସେ ମଧ୍ୟ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଟାଇମ୍ରେ ଭାଇସରୟ ଥିଲେ। Next one, question number 2. Who was the founder of Satyashodhak Samaj? ସତ୍ୟଶୋଧକ ସମାଜର ଫାଉଣ୍ଡର କିଏ ଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଜ୍ୟୋତିବା ଫୁଲେ। ସେହିଭଳି ଆମେ କିଛି ଜିନିଷ ନୋଟ୍ କରିବା, ଯେମିତିକି ବ୍ରହ୍ମ ସମାଜର ଫାଉଣ୍ଡର ହେଉଛନ୍ତି ରାଜା ରାମମୋହନ ରାୟ, ଆର୍ଯ୍ୟ ସମାଜର ଫାଉଣ୍ଡର ହେଉଛନ୍ତି ଦୟାନନ୍ଦ ସରସ୍ୱତୀ, ପ୍ରାର୍ଥନା ସମାଜର ଆତ୍ମାରାମ ପାଣ୍ଡୁରଙ୍ଗ, ସେହିପରି ଥିଓସଫିକାଲ ସୋସାଇଟିର ଫାଉଣ୍ଡର ହେଉଛନ୍ତି ମ୍ୟାଡ଼ାମ ବ୍ଲାଭାଟସ୍କାଇ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। Question number 3. Traveller Ibn Battuta came from dash. ଏହାର କରେକ୍ଟ ଆନ୍ସର୍ ହେଉଛି option A, Morocco. Next one, question number 4. Which Veda provides information about the civilization of the early Vedic age? ନିମ୍ନୋକ୍ତ ମଧ୍ୟରୁ କେଉଁ ବେଦଟି ଆର୍ଲି ଭେଦିକ୍ ଏଜ୍ ସିଭିଲାଇଜେସନ୍ ବିଷୟରେ ସୂଚନା ପ୍ରଦାନ କରିଥାଏ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଋଗ୍ବେଦ। ଆମର ବେଦ ହେଉଛି ଚାରି ପ୍ରକାର। ସବୁଠାରୁ ଓଲ୍ଡେଷ୍ଟ ବେଦ ହେଉଛି ଋଗ୍ବେଦ। ଋଗ୍ବେଦକୁ 10ଟା ମଣ୍ଡଳରେ ମଧ୍ୟ ବିଭକ୍ତ କରାଯାଇଛି। Next one, question number 5. Who wrote Nyaya Sutra? Nyaya Sutra କିଏ ରଚନା କରିଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଗୌତମ ବୁଦ୍ଧ। ଗୌତମ ଲୁମ୍ବିନୀଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରିଅଲ୍ ନେମ୍ ଥିଲା ସିଦ୍ଧାର୍ଥ। ବୋଧଗୟାରେ ସେ ନିଜର ଜ୍ଞାନ ପ୍ରାପ୍ତି କରିଥିଲେ। ବୁଦ୍ଧିଷ୍ଟମାନଙ୍କର ଧର୍ମଗ୍ରନ୍ଥର ନାଁ ହେଉଛି ତ୍ରିପିଟକ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଦେଖିବା। Question number 6. Simuka was the founder of which dynasty of the post Mauryan era? ଏହାର କରେକ୍ଟ ଆନ୍ସର୍ ହେଉଛି option C, Satavahana dynasty. Next one, question number 7. Who composed the biography Harshacharita? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ବାଣଭଟ୍ଟ। ବାଣଭଟ୍ଟ ହର୍ଷଚରିତ ରଚନା କରିଥିଲେ। ଏଇଟା ଥିଲା ହର୍ଷବର୍ଦ୍ଧନଙ୍କର ବାୟୋଗ୍ରାଫି। ସେହିଭଳି ଗ୍ରାମାର ବୁକ୍ ଅଷ୍ଟାଧ୍ୟାୟୀର ରଚୟିତା ହେଉଛନ୍ତି ପାଣିନି। ମହାଭାଷ୍ୟର କମ୍ପୋଜର ହେଉଛନ୍ତି ପତଞ୍ଜଳି ଏବଂ ସେହିଭଳି ଚାନ୍ଦ ବରଦାଇକୁ ରଚନା କରିଥିଲେ ପୃଥ୍ୱୀରାଜ ରାସୋ। Next one, question number 8. Who did not rule the Delhi Sultanate? ନିମ୍ନୋକ୍ତ ମଧ୍ୟରୁ କିଏ ଦିଲ୍ଲୀ ସୁଲତାନରେ ଶାସକ ନଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି option D, Ghori dynasty. Next question ଆମେ ଦେଖିବା। Question number 9. Which ruler defeated Muhammad Ghori in first battle of Tarain? ନିମ୍ନୋକ୍ତ ମଧ୍ୟରୁ କିଏ ମହମ୍ମଦ ଘୋରୀଙ୍କୁ ପ୍ରଥମ ତରାଇ ଯୁଦ୍ଧରେ ପରାସ୍ତ କରିଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ପୃଥ୍ୱୀରାଜ ରାସୋ। ପ୍ରଥମ ତରାଇ ଯୁଦ୍ଧଟା ମହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନ ମଧ୍ୟରେ ହେଇଥିଲା 1191 ମସିହାରେ। ସେଭଳି ଦ୍ୱିତୀୟ ତରାଇ ଯୁଦ୍ଧ 1192ରେ ହେଇଥିଲା। Next one, question number 10. The Sultan who was also known as Lakhbaksh. କେଉଁ ଶାସକ ଲାଖବକ୍ସ ନାମରେ ପରିଚିତ ଅଟନ୍ତି? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକକୁ ମଧ୍ୟ ମାଲିକ ଏବଂ ସିପାସଲାର ଉପାଧି ମିଳିଥିଲା। କୁତବୁଦ୍ଦିନ ଆଇବାକ କୁତୁବ ମିନାରର କନଷ୍ଟ୍ରକ୍ସନ୍ ଆରମ୍ଭ କରିଥିଲେ। ସେ ମଧ୍ୟ ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର ଥିଲେ। ସେ କୁୱାତୁଲ ଇସଲାମ ଏବଂ ଢାଇ ଦିନ କା ଝୁମ୍ପରା ଇତ୍ୟାଦି ତିଆରି କରିଥିଲେ। Next one, question number 11. What was the official language of Delhi Sultanate? Delhi ସୁଲତାନେଟ୍ର official language କ'ଣ ଥିଲା? ଏହାର କରେକ୍ଟ ଆନ୍ସର୍ ହେଉଛି option B, Persian. Next question ଆମେ ଦେଖିବା। Question number 12. The Governor General who accept the view of Macaulay to make English as the medium of instruction. ନିମ୍ନୋକ୍ତ ମଧ୍ୟରୁ କେଉଁ ଗଭର୍ଣ୍ଣର ଜେନେରାଲ ମାକାଲେଙ୍କର ଯେଉଁ ଆସିଥିଲା ଇଂଲିଶ ହେଉଛି ଗୋଟେ ମାଧ୍ୟମ ରୂପରେ, ତାକୁ କିଏ ଆକ୍ସେପ୍ଟ କରିଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି option A, Lord William Bentinck.
Next question number 13. Khan Bahadur led the revolt of 1857 from which place? କେଉଁ ସ୍ଥାନରୁ ଖାନ ବାହାଦୁର 1857ରେ ହେଇଥିବା ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ବାରେଲି। ସେହିଭଳି ଲକ୍ଷ୍ନୌରୁ ନେଇଥିଲେ ବେଗମ ହଜରତ ମହଲ, କାନପୁରରୁ ନେଇଥିଲେ ନାନା ସାହେବ, ବିହାରରୁ ନେଇଥିଲେ କୁଆଁର ସିଂ, ସମ୍ବଲପୁରରୁ ବୀର ସୁରେନ୍ଦ୍ର ସାଏ ଏବଂ ଝାନ୍ସୀରେ ନେତୃତ୍ୱ ନେଇଥିଲେ ରାଣୀ ଲକ୍ଷ୍ମୀବାଇ ଏବଂ ତାନ୍ତିଆ ତୋପେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, question number 14. Who was the founder of the Indian Reform Association in 1870? 1870ରେ ହେଇଥିବା ଇଣ୍ଡିଆନ୍ ରିଫର୍ମ ଆସୋସିଏସନର ଫାଉଣ୍ଡର କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, କେଶବ ଚନ୍ଦ୍ର ସେନ। ସେହିଭଳି ଅଭିନବ ଭାରତର ଫାଉଣ୍ଡର ହେଉଛନ୍ତି ବିନାୟକ ଦାମୋଦର ସାଭରକର। Next one, question number 15. Who became the first president of Indian National Congress? Indian National କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେଉଛି option B, Umesh Chandra Banerjee. Indian National Congress 1885ରେ establish ହେଇଥିଲା ଏବଂ ତା'ର ଫାଉଣ୍ଡର ଥିଲେ ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍। ଏହାର ପ୍ରଥମ ଓମେନ୍ ପ୍ରେସିଡେଣ୍ଟ ଥିଲେ ଆନି ବେସାନ୍ତ। ସେହିଭଳି ଆଉ ଗୋଟେ ଜିନିଷ ଆମେ ମନେ ରଖିବା, ଯେମିତି ଏହାର ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ ଥିଲେ George Yule. Next question, question number 16. At which place did the Congress declare the resolution of Purna Swaraj in 1929? 1929 ମସିହାରେ କଂଗ୍ରେସ କେଉଁଠାରେ ପୂର୍ଣ୍ଣ ସ୍ୱରାଜର ଡିକ୍ଲେୟାର ଦେଇଥିଲା? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଲାହୋର। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ପରୀକ୍ଷାରେ ବହୁତ ଥର ରିପିଟ୍ ହେଲାଣି। Next one, question number 17. Who was the mentor of Mahatma Gandhi and Muhammad Ali Jinnah both? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଗୋପାଳ କୃଷ୍ଣ ଗୋଖଲେ। ସେ ମଧ୍ୟ ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆନ୍ ସୋସାଇଟିର ଫାଉଣ୍ଡର ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, question number 18. Who attend all the three round table conference? କିଏ ତିନୋଟି ଯାକ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ? ଏହାର କରେକ୍ଟ ଆନ୍ସର ହେଉଛି option B, Doctor Rajendra Prasad. Next one, question number 19. To whom did Mahatma Gandhi give the title Dinabandhu? ନିମ୍ନୋକ୍ତ ମଧ୍ୟରୁ କାହାକୁ ମହାତ୍ମା ଗାନ୍ଧୀ ଦୀନବନ୍ଧୁର ଆଖ୍ୟା ଦେଇଥିଲେ? ଏହାର କରେକ୍ଟ ଆନ୍ସର ହେଉଛି option A, C F Andrews. Next one, question number 20. Who participated in the salt Satyagraha of Gandhiji? ନିମ୍ନୋକ୍ତ ମଧ୍ୟରୁ କିଏ ମହାତ୍ମା ଗାନ୍ଧୀଙ୍କ ସହ ସଲ୍ଟ ସତ୍ୟାଗ୍ରହରେ ଯୋଗ ଦେଇଥିଲେ? ଏହାର କରେକ୍ଟ ଆନ୍ସର ହେଉଛି option D, all of these. Next question ଆମେ ଦେଖିବା, question number 21. Among the following, which foreign traveller had come first to visit India? ନିମ୍ନୋକ୍ତ ମଧ୍ୟରୁ କେଉଁ ଫରେନ୍ ଟ୍ରାଭେଲର ପ୍ରଥମେ ଭାରତକୁ ପରିଦର୍ଶନରେ ଆସିଥିଲେ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ମେଗାସ୍ଥିନିଜ୍। ମେଗାସ୍ଥିନିଜ୍ ଇଣ୍ଡିକା ପୁସ୍ତକ ରଚନା କରିଥିଲେ। Next one, question number 22. The first food grain used by the man was dash. ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ହ୍ୱିଟ୍। ସେହିଭଳି ଫାଷ୍ଟ ମେଟାଲ ୟୁଜ୍ କରିଥିଲା, ଯେଉଁଟା ହେଉଛି copper. Next one, question number 23. In the following, which is called Chalcolithic Age? ନିମ୍ନୋକ୍ତ ମଧ୍ୟରୁ କେଉଁ ସମୟକୁ ଚାଲକୋଲିଥିକ୍ ଏଜ୍ କୁହାଯାଇଥାଏ? ଏହାର କରେକ୍ଟ ଆନ୍ସର ହେଉଛି option C, Copper Stone Age. Next one, number 24. The word Satyameva Jayate in the state emblem of India have been adopted from which of the following? ସତ୍ୟମେବ ଜୟତେ ଶବ୍ଦଟି କେଉଁଥିରୁ ଆଡପ୍ଟ କରାଯାଇଛି? ଏହାର କରେକ୍ଟ ଆନ୍ସର ହେଉଛି option A, Mundaka Upanishad. Next one, question number 25. Who was the founder of Gupta dynasty? Gupta ଡାଇନେଷ୍ଟିର founder କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେଉଛି option B, Srigupta. Next one, question number 26. The Qutub Minar was completed by the famous ruler dash. କିଏ କୁତୁବ ମିନାରର କାର୍ଯ୍ୟକୁ କମ୍ପ୍ଲିଟ୍ କରିଥିଲେ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଇଲତୁତମିଶ।
କୁତୁବ ମିନାର କାର୍ଯ୍ୟ ଆରମ୍ଭ କରିଥିଲେ କୁତବୁଦ୍ଦିନ ଆଇବାକ ଏବଂ ଶେଷ କରିଥିଲେ ଇଲତୁତମିଶ। ଇଲତୁତମିଶ ଇକ୍ତା ସିଷ୍ଟମ ଆଣିଥିଲେ ଆଉ ଚହଲଗାନି ସିଷ୍ଟମ ମଧ୍ୟ ଏଷ୍ଟାବ୍ଲିଶ କରିଥିଲେ। ସେ ଦୁଇଟା କଏନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେଉଁଟା ହେଉଛି ଗୋଟେ ଟଙ୍କା ଆଉ ଗୋଟେ ହେଉଛି ଜିତଲ। Next one, question number 27. Amir Khusro was a famous court poet of which ruler? Amir Khusro କାହାର ସମସାମୟିକ ଥିଲେ? ଏହାର କରେକ୍ଟ ଆନ୍ସର ହେଉଛି option B, Alauddin Khilji. Alauddin Khilji market control system introduce କରିଥିଲେ। ସେ ନିଜକୁ ସେକେଣ୍ଡ ଆଲେକ୍ଜାଣ୍ଡାର ବା ସିକନ୍ଦର ଇ ସାନି ବୋଲି କହୁଥିଲେ। Next one, question number 28. In medieval India, what did the term Jital refer to? Medieval ଇଣ୍ଡିଆରେ ଜିତଲ କେଉଁ ଟର୍ମକୁ ରେଫର କରେ? ଏହାର କରେକ୍ଟ ଆନ୍ସର ହେଉଛି option C, coin. Next one, number 29. Bhakti movement was started by dash. ଏହାର କରେକ୍ଟ ଆନ୍ସର ହେଉଛି option A, Alvar saints. Next question, question number 30. Who was the first Governor General of Bengal? ନିମ୍ନୋକ୍ତ ମଧ୍ୟରୁ କିଏ ବେଙ୍ଗାଲର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ୱାରେନ୍ ହେଷ୍ଟିଙ୍ଗସ୍। ୱାରେନ୍ ହେଷ୍ଟିଙ୍ଗସଙ୍କ ସମୟରେ ଫାଷ୍ଟ ସୁପ୍ରିମକୋର୍ଟ କଲିକତାଠାରେ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, question number 31. Which Governor General associated with Doctrine of Lapse? Doctrine of Lapse ସହିତ କେଉଁ ଗଭର୍ଣ୍ଣର ଜେନେରାଲ ଆସୋସିଏଟେଡ୍ ଅଟନ୍ତି? ଏହାର କରେକ୍ଟ ଆନ୍ସର ହେଉଛି option B, Lord Dalhousie. Lord Dalhousie ମଧ୍ୟ ରେଲୱେ, ପୋଷ୍ଟ ଅଫିସ, ଟେଲିଗ୍ରାଫ ଏସବୁ ଜିନିଷ ଆଣିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, question number 32. From which area the social and religious reform movement started? ଏହା ସୋସିଆଲ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟ କେଉଁଠାରୁ ଆରମ୍ଭ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ବେଙ୍ଗାଲ ଏବଂ ଏହାର ଆରମ୍ଭ କରିଥିଲେ ରାଜା ରାମମୋହନ ରୟ। Next question number 33. Who is known as father of modern India? କାହାକୁ ଫାଦର ଅଫ୍ ମଡର୍ଣ୍ଣ ଇଣ୍ଡିଆ ବୋଲି କୁହାଯାଇଥାଏ? ଏହାର କରେକ୍ଟ ଆନ୍ସର ହେଉଛି ରାମମୋହନ ରୟ। ରାମମୋହନ ରୟ ହେଉଛନ୍ତି ବ୍ରାହ୍ମ ସମାଜର ପ୍ରତିଷ୍ଠାତା। ସେ 1828 ମସିହାରେ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ସେ ମଧ୍ୟ ଫାଷ୍ଟ ସୋସିଓ ରିଲିଜିୟସ୍ ମୁଭମେଣ୍ଟ ଆରମ୍ଭ କରିଥିଲେ। Next question number 34. Birsa Munda is favour of dash. ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ମୁଣ୍ଡରାଜ। ବିର୍ସା ମୁଣ୍ଡା ମୁଣ୍ଡା କମ୍ୟୁନିଟିର ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, question number 35. Kuka movement was organised by dash. ଏହାର କରେକ୍ଟ ଆନ୍ସର ହେଉଛି option C, Guru Ram Singh. Next one, question number 36. One of the India's first freedom fighter against British is dash. ନିମ୍ନୋକ୍ତ ମଧ୍ୟରୁ କିଏ ବ୍ରିଟିଶ ବିରୋଧରେ ପ୍ରଥମ ଫ୍ରିଡମ୍ ଫାଇଟର ଥିଲେ? ଏହାର କରେକ୍ଟ ଆନ୍ସର ହେଉଛି option B, Rani Lakshmibai. Next one, question number 37. Where was the first session of Indian National Congress held? କେଉଁଠାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ବସିଥିଲା? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ବମ୍ବେ, ଯେଉଁଥିରେ କି 72 ଜଣ ପ୍ରତିନିଧି ଯୋଗ ଦେଇଥିଲେ ଏବଂ ଏହାର ସେକେଣ୍ଡ ଅଧିବେଶନଟା କଲିକତାଠାରେ ହୋଇଥିଲା। Next one, question number 38. Who was the author of the book My Experiment with Truth? My Experiment with Truth ବୁକ୍ର ଅଥର କିଏ ଅଟନ୍ତି? ଏହାର କରେକ୍ଟ ଆନ୍ସର ହେଉଛି option B, Mahatma Gandhi. Next question number 39. All India Muslim League was formed at dash. ଏହାର କରେକ୍ଟ ଆନ୍ସର ହେଉଛି option D, Dhaka. Next one, question number 40. Which one of the following was not an extremist? ନିମ୍ନୋକ୍ତ ମଧ୍ୟରୁ କିଏ ଏକ୍ସଟ୍ରିମିଷ୍ଟ ଦଳରେ ନଥିଲେ? ଏହାର କରେକ୍ଟ ଆନ୍ସର ହେଉଛି option D, Gopal Krishna Gokhale. Next one, question number 41. In which year did Lord Hardinge cancel the partition of Bengal? କେଉଁ ମସିହାରେ ପାର୍ଟିସନ୍ ଅଫ୍ ବେଙ୍ଗାଲକୁ କ୍ୟାନସେଲ୍ କରିଥିଲେ ଲର୍ଡ଼ ହାର୍ଡିଙ୍ଗସ୍? ଏହାର କରେକ୍ଟ ଆନ୍ସର ହେଉଛି option A, 1911. Next question ଆମେ ଦେଖିବା, question number 42. India Wins Freedom is the autobiography of dash. India wins ଫ୍ରିଡମ୍ଟା କାହାର ଅଟୋବାୟୋଗ୍ରାଫି ଥିଲା? ଏହାର କରେକ୍ଟ ଆନ୍ସର ହେଉଛି option A, Abul Kalam Azad.
Next question number 43. Who is known as Loknayak? Loknayak ଭାବରେ କିଏ ଜଣାଶୁଣା? ଏହାର କରେକ୍ଟ ଆନ୍ସର ହେଉଛି option C, Jayaprakash Narayan. Next question, question number 44. Which incident led Gandhiji to withdraw non cooperation movement? କେଉଁ ଘଟଣାଟି ମହାତ୍ମା ଗାନ୍ଧୀଙ୍କୁ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ବାଧ୍ୟ କରିଥିଲା? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଚୌରି ଚୌରା ଏପିସୋଡ। 1922 ମସିହା ଫେବୃଆରୀ ମାସ 4 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁରଠାରେ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ। ଫଳରେ 22 ଜଣ ପୋଲିସ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଏହିସବୁ ଘଟଣା ମହାତ୍ମା ଗାନ୍ଧୀଙ୍କ ମନରେ ଅସନ୍ତୋଷ ପ୍ରକାଶ କରିଥିଲା। ସେଥିପାଇଁ ସେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। Next one, question number 45. Who was the Prime Minister of England at the time of Quit India Movement? Quit India Movement ସମୟରେ ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେଉଛି option B, Winston Churchill. Next one, question number 46. Which Mughal emperor built Jama Masjid at Delhi? Jama ମସଜିଦ୍ ଦିଲ୍ଲୀଠାରେ କିଏ ପ୍ରତିଷ୍ଠା କରିଥିଲେ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଶାହଜାହାନ। ସେ ମଧ୍ୟ ତାଜମହଲ, ରେଡ୍ ଫୋର୍ଟ, ମୋତି ମସଜିଦ୍ ଇତ୍ୟାଦି ନିର୍ମାଣ କରିଥିଲେ। Next one, question number 47. Which metal was not found in Harappa civilization? Harappa ସିଭିଲାଇଜେସନରୁ କେଉଁ ମେଟାଲଟି ମିଳିନଥିଲା? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ଆଇରନ୍। ହରପ୍ପା ସିଭିଲାଇଜେସନକୁ ଦୟାରାମ ସାହାଣୀ 1921ରେ ଆବିଷ୍କାର କରିଥିଲେ। Next one, question number 48. Poona Pact was signed between dash. Poona ପ୍ୟାକ୍ଟଟା କାହା କାହା ମଧ୍ୟରେ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେଉଛି option D, Gandhiji and B.R. Ambedkar. Next one, question number 49. Who was the first person to observe individual Satyagraha? Individual ସତ୍ୟାଗ୍ରହ ପ୍ରଥମେ କିଏ ଆରମ୍ଭ କରିଥିଲେ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ବିନୋବା ଭାବେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, question number 50. Who gave the slogan Inquilab Zindabad? ଇନକ୍ଲବ ଜିନ୍ଦାବାଦ ସ୍ଲୋଗାନଟି କିଏ ଦେଇଥିଲେ? ଏହାର ଆନ୍ସରଟି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାର ଉତ୍ତର ସହିତ ମୋର ଭିଡ଼ିଓଟି କେଉଁ କେଉଁ ସ୍ଥାନରେ ପହଞ୍ଚିଛି, ତାହା ମଧ୍ୟ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏଇ ୟୁଟ୍ୟୁବ୍ ଭିଡ଼ିଓଟି ଭଲ ଲାଗିଥିବ। ସୋ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you to all.